ଶୁଣନ୍ତୁ, ଦେଖନ୍ତୁ।
ଏ ଦିଦି, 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 ରୁହ ରୁହ ରୁହ। ତମେ ଯେମିତି ହେଲଣି ନା, ଏ ଗାଁ ଲୋକ ପୁରା ମତେ ବଳି ଚଢେଇ ଦେବେ। ତମେ କାହିଁ ଏମିତି ହଉଛ?
ତାହେଲେ ମତେ I love ବୋଲି କହ।
ମୋ ଦ୍ୱାରା ସେଇଟା ହବନି।
ହବନି? ହବ, କହ।
କେମିତି କହିବି, ମୁଁ ତ ଜାଣିପାରୁନି ଆଉ।
ସେମିତି କହ, କହୁନୁ।
ହଉ, କହୁଛି। I
ତାପରେ?
love you.
ଆଉ ତାପରେ? ହେଲାନି। ଆରେ ଭଲସେ ଥରେ କହ।
ମୋର ସେ ଭଲ ଭଲ ହବନି।
କହିବୁ?
ମୋର ଯାହା ହେଲା ମୁଁ ସେଇଆ କହିବି।
ନା ନା, କହିବୁନି ନା? ଆରେ ଟିକେ ତ କହ, ଯେମିତି ପ୍ରେମିକାକୁ ପ୍ରପୋଜ କରନ୍ତି, ଟିକେ ରୋମାଣ୍ଟିକ ମୁଡରେ କହ।
ଏ ଦିଦି, ମୋର ସେ ପ୍ରପୋଜ ଫପୋଜ ମତେ ଆସିନି ପରା।
ତାହେଲେ ମୁଁ ଗାଁ ଲୋକ ପାଖକୁ ଏଇଠି ଚାଲିଲି। ହେ ଗାଁ ବାଲା!
ଏ ଦିଦି।
କଣ?
ରୁହ, ମୁଁ ତାହେଲେ କହୁଛି ଆଉ।
କହ।
I love you.
କି ଅକ୍ଷୟ ବାବୁ, ଏ କନ୍ୟା ଆପଣଙ୍କ ଭଉଣୀ? ଇଏ ମୋ ଭଣଜାକୁ ବାହା, ମୋ ଭଣଜା ବୋହୂ ହବ। ଯେ ଗାଁ ମଝିଟାରେ ଖେଳି ଖେଳି ହଉଛି, ସିଏ ମୋ ଘରକୁ ଗଲେ ମୋ ବୁନିଆତିଟାକୁ ଟେଇ ଟେଇ କରିଦେବା। ମତେ ଏଇ କଳା କାରନାମା ଦେଖେଇବାକୁ ଡାକିଦେଲା।
ମୁଁ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଗଲା। ସିଏ ତ ମୋ ଛାତିକି ଗୋଇଠା ମାରିଲା, ହେଲେ ତୁ ଆଜି ମୋ କଲିଜାକୁ ଗୋଇଠା ମାରିଲୁ।
ଭାଇ,
ଭଉଣୀ ହେଇ ତୁ ଏଇଆ ବୁଝିଲୁ? ଭଲ ଘର ଭଲ ବର ଦେଖି ମୁଁ ତୋତେ ବାହା ଦେଇପାରିବି ବୋଲି ତୁ ସ୍ଥାନ କାଳ ପାତ୍ର କିଛି ନ ମାନି ଆମ ବଂଶ ପରମ୍ପରାକୁ କଳଙ୍କଦାନ୍ତ କଲୁ।
ଭାଇ, ତୁ ସେମିତି କହନା ରେ ଭାଇ, ତୁ ଥରେ ମତେ ବୁଝିବା ଚେଷ୍ଟା କର।
କଣଟା ତୁ ବୁଝାଇବୁ?
ଇଏ କଣଟା ବୁଝେଇବ? ଇଏ କଣଟା ବୁଝେଇବ? ଆଉ ବୁଝେଇବାକୁ ବାକି ଥିଲା ତ।
ତୁମେ କଣ କଲ କନ୍ୟା? ହିନ୍ଦୁ ଧର୍ମର ପାଚେରୀଟାକୁ ତୁମେ ପଦାଘାତ କଲ। ତୁମେ ନାରୀ ନା ପିଶାଚିନୀ?
କହିଲ, କହିଲ।
ଆଉ ତୁମେ କଣ ପୁରୁଷ ଶ୍ରେଷ୍ଠ? ଆମେ କିଏ ତୁମ ଜାନତେ ନାହିଁ।
କହିଲ, କହିଲ।
ଆମ୍ଭେ ହେଲୁ ବ୍ରାହ୍ମଣ ସମାଜର ମୁଖ୍ୟ ବ୍ରାହ୍ମଣ ବାଳକୁଶ ପାଣିଗ୍ରାହୀ। ବାଳକୁଶ ନା ଖାଲି ବାଳମ? ଆରେ ପାଷାଣ୍ଡ, ବ୍ରାହ୍ମଣକୁ ଅପମାନ! ବେଦ ଶାସ୍ତ୍ର ଉପନିଷଦ ସବୁ ଆମ ମୁଖରେ। ଏ ମୁଁ ବି ବ୍ରାହ୍ମଣ, ମୋ ନାଁ ହେଲା ଅଜ୍ଞାନ ହୋତା। ମୋ ବାପା ହେଲେ ଦୟାଳୁ ହୋତା, ମୋ ଜେଜେ ହେଲେ ବ୍ରଜ ହୋତା। ତମେ ମାନ ପୁଣି ଆଗରେ ସଂସ୍କୃତ ଚୋବାଇବ? ଇରେ, ତମ ପୋଥି ପୁରାଣ ଖୋଲିବ, ଖାଲି ଘଣ୍ଟା ମାଳ ବାହାରିବ। ତୁମେ ପୁଣି ଅନ୍ୟକୁ ପିଶାଚିନୀ କହିବ? କହିବି, ତମ ଗୁମର କଥା କହିବି। ନାଇଁ ନାଇଁ ନାଇଁ, କଣ କହିବ ତମେ କହିଲ? ଆମର ସଂସ୍କାର ଅଛି ଆଉ ପରମ୍ପରା ବି ଅଛି। ଆଚ୍ଛା, ତମର ସଂସ୍କାର ଅଛି, ପରମ୍ପରା ବି ଅଛି, ହେଲେ ତମ ବଡ ପୁଅ ଗୋଟେ ମୁସଲମାନ ଝିଅ, ଯାହାର ବୟସ ହଉଛି 42 ବର୍ଷ, ତାକୁ ପ୍ରତି 3 ମାସରେ ଗାଇନିଂ ଡକ୍ଟର ପାଖକୁ ନଉଛି କଣ ପାଇଁ?
ଅଜ୍ଞାନ, ତୋର ଜ୍ଞାନ ହଜିଗଲାଣି କିରେ? କୋଉଠି କଣ କୁହାଯାଏ ଜାଣିପାରୁନୁ?
ଚୁପ୍ କର, ଚୁପ୍ କର କହୁଛି। ତମେ କଣ କଥା କହୁଛ ବା? କହିବି, ତମ ଘର କଥା କହିବି।
ତୁ କଣଟା ଜାଣିଛୁ?
କଣଟା ନ ଜାଣିଛି କହିଲୁ? କଣଟା ନ ଜାଣିଛି କହୁନ? ତମ ସ୍ତ୍ରୀ ବା ଦିଟା ଛୁଆର ମା ହେଲା ପରେ ଆଉ କା ସାଙ୍ଗରେ ଫୁଲ ହେଇଗଲା। ତମ ଭାଗ୍ୟ ଭଲ, ତମେ ଅଣ୍ଟାଳି ଅଣ୍ଟାଳି ଆଉ ଗୋଟେ ପାଇଗଲ। କଣ ହବ, ତମ ସହ ତାର ମ୍ୟାଚ ଖାଇଲେନି ପରା, ସିଧା ଉପରକୁ ପଳେଇଲା।
ଭାଇ, ଚୁପ୍ କର। ଶଳା, ଇଏ ତ ବଢି ବଢି ବହୁତ କଥା କହୁଛି। ମୁଁ ତ ଦେଖୁଛି କେଇଟା କୋଉ ତମେ ଦେଲେ ବ୍ରାହ୍ମଣ ଶାସନଟାକୁ କଳଙ୍କିତ କରିଦବ। ତମେ ଜାଣିଛ କଣ ବେ ଶଳା ତମେ?
ଆବେ, ଯିଏ ଯୋଉଠି ଛିଡା ହେଲ ସେଇଠି ଛିଡା ରୁହ। ଅଜ୍ଞାନକୁ ତମେ ଇଂଲିଶ କହିବାକୁ ବାଧ୍ୟ।
ଏମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ଅଲିଭା ମତେ ଭଲ ପାଉନଥିଲା, ବରଂ ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ଆଉ ମତେ ଭଲ ନ ପାଇଲେ ତା ଭାଇଟାକୁ ଜୀବନରେ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲି।
ଆଲୋ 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 ଆଲୋ, ଅସଲ ସ୍ୱାମୀ ଇଏ।
ହଁ ଆଜ୍ଞା, ସବୁ ଦୋଷ ମୋର, ମୋର ସବୁ ଦୋଷ ଆଜ୍ଞା।
ହଁ, ମୁଁ ଜାଣିଛି, ସେମିତି କିଛି କାରଣ ନଥାଏ ମୋ ଭଉଣୀ ଅଲିଭା ତୋତେ ଭଲ ପାଇନଥାନ୍ତା। ଏଇଟା ହଉଛି ଦୋଷୀ, ଏଇଟାକୁ ଆଜି ଶାସ୍ତି ମିଳିବା ଦରକାର।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ଆଜି ଆପଣମାନେ ମତେ ଯୋଉ କଥା କହୁଛନ୍ତି ଏକଥା ମତେ ଅଲିଭା ହଜାର ବାର ବୁଝେଇଛି, କହିଛି, ହେଲେ ମୁଁ ତା କଥା ଶୁଣିନି ଆଜ୍ଞା। ବରଂ ମୁଁ ତାକୁ ବାଧ୍ୟ କରିଛି ସେ ଆସି ମତେ ଦେଖା କରିବାକୁ ଆଉ ଭଲ ପାଇବାକୁ।
ମିଛ କହୁଛୁ ତୁ,
ସତଟାକୁ ଯଦି ତମେ ସେଦିନ ମାନି ଯାଇଥାନ୍ତ ତାହେଲେ ଆଜି ଏମିତି ଗୋଟାଏ ପରିସ୍ଥିତି ଘଟି ନଥାନ୍ତା। ସେଦିନ ତମେ ମୋ କଥାକୁ ମାନି ଯାଇଥିଲେ ଆଜି ତମ ଭାଇ ଭଉଣୀ ମୁହଁରେ ଚୁନକାଳି ବଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆରେ ମୁଁ ତମକୁ ଭଲ ପାଇବାକୁ କହିଲି ଆଉ ତମେ ମୋ କଥାରେ ରାଜି ହେଇଗଲ କାହିଁକି? ତମ ପାଦରେ କଣ ଜୋତା ନଥିଲା? ଆରେ ସେଇ ଜୋତାରେ ମାରି ମତେ ବୁଝାଇ ଦେଲନି, ମୋ ଔକାତ ମତେ ବୁଝାଇ ଦେଲନି, ବୁଝାଇ ଦେଲନି ଯେ ତମେ ବ୍ରାହ୍ମଣ ଶାସନ ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଏବେ ଜାଣିଲୁ ତ, ଏବେ ଆଉ କାତ ବୁଝିଲୁ? ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇଲେ ଏଇଭଳିଆ ଶାସ୍ତି ମିଳେ। ଆରେ ହେ, ଏ ଝିଅଟା କେତେ ଭଲ, ମୁଁ ଆକୁ ଭୁଲ ବୁଝୁଛି। ଆଉ ନା, ଇଏ ଶଳା ମୋ ଭାଣିଜୀ ବୋହୂ ହବାକୁ ପୁରା ଫିଟି। ଆଉ
ଶୁଣ ଅନନ୍ତା, ତୁ ତାକୁ ଭଲରେ ଭଲରେ ବୁଝେଇ ଦେ। ତୁ ଯେତିକି ଅଲିଭାକୁ କଷ୍ଟ ଦେଇଛୁ ତାର 100 ଗୁଣା କଷ୍ଟ ତୁ ଭୋଗିବୁ। ବ୍ରାହ୍ମଣ ମାନଙ୍କ ସାମ୍ନାରେ ତତେ ସବୁ ଜୋତାରେ ପିଟିବେ ନା।
ଏଇଟା ଅସମ୍ଭବ।
ଶୁଣ ଅଲିଭା, ତୁ ଯଦି ଜୋତାରେ ନ ପିଟିବୁ ତାହେଲେ ବ୍ରାହ୍ମଣ ଶାସ୍ତ୍ରରେ ପ୍ରମାଣିତ ହେଇଯିବ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଚରିତ୍ରହୀନ। ଏଇ କଥାଟା ପ୍ରମାଣ ହେଇଗଲେ ଆମ ମୁହଁରେ ଚୂନ କାଳି ବୋଳା ହବ। ଏମିତି ହେଲେ ତୁ ବି ଜାଣିବୁ ଅଲିଭା, ତୋ ଆଗରେ ତୋ ଭାଇଟା ଆତ୍ମହତ୍ୟା କରିହେବ। କହ, କଣ ତୁ ଚାହୁଁ? ଏ ଗୋସାଇଙ୍କ ଆଗରେ କଥାଟା ମାନିଯା, ନହେଲେ ତୋ ଭାଇଟା ଆତ୍ମହତ୍ୟା କରିଦବ।
ଦିଦି, ତମେ ଯୋଉ ଗଛ ମୂଳରେ ଠିଆ ହେଇଛ ସେଇଟା ଗୋଟାଏ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ସେ ଫୁଲକୁ ତମେ ଗଭାରେ ଗଜରା କରି ପିନ୍ଧିଲେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ସେ ଫଳକୁ ତମେ ଖାଇଲେ ତମ ପେଟ ପୁରିବ, ଭୋକ ମରିବ। ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତଳେଇ ଦବ। ଦିଦି, ଏ ଦିଦି, ଏ ଅଦରକାରୀ ଗଛଟାକୁ ତୁମେ ଉପାଡ଼ି ଦିଅ ଦିଦି। ଗୋଟେ ଦରକାରୀ ଗଛକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ଏ ନିର୍ମୂଳି ଲତାଟାକୁ ତମେ ଉପାଡ଼ି ଦିଅ ଦିଦି, ଉପାଡ଼ି ଦିଅ।
ମିଛ କହୁଛୁ ତୁ, ମିଛ କହୁଛୁ।
ଆସ ଦିଦି, ପିଟ ମତେ। ଆରେ ପିଟ କହୁଛି, ପିଟ।
ନାଇଁ, ମୁଁ ପାରିବିନି।
ଶୁଣୁ ଅଲିଭା, ଯଦି ତୁ ତାକୁ ଆଜି ଜୋତାରେ ନ ମାରିଲୁ, ଆମେ ତାକୁ ପୁରା ବାଟେଇ ବାଟେଇ ମାରିଦେବୁ।
ହଁ, ଆପଣମାନେ ସେଇଆ କରନ୍ତୁ। ଦିଦି ତ ମତେ ପିଟୁ ନାହାନ୍ତି, ଆପଣମାନେ ମତେ ମାରୁ ମାରୁ ମାରି ଦିଅନ୍ତୁ। ଏ ଦିଦି, ସେମାନେ ମତେ ମାରୁ ମାରୁ ମାରିଦେବା ପୂର୍ବରୁ ତମେ ମତେ ଜୋତାରେ ପିଟ ଦିଦି, ଜୋତାରେ ପିଟ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆରେ ପିଟୁନ କାହିଁକି? ଶୁଣ ଶୁଣ ଅଲିଭା, ତୁ ତାକୁ ଜୋତାରେ ପିଟିବୁ ନା ଆମେ ତାକୁ ମାରି ମାରି ମାରିଦବୁ? ଆପଣମାନେ ସେଇଆ କରନ୍ତୁ। ଦିଦି ତ ଶୁଣୁନାହାନ୍ତି, ଆପଣମାନେ ମତେ ମାରି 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 ଦିଅନ୍ତୁ, ମାରି ଦିଅନ୍ତୁ, ମତେ ମାରି ଦିଅନ୍ତୁ। ଏ ଦିଦି, ସେମାନେ ମତେ ମାରିଦେବା ପୂର୍ବରୁ ମତେ ଜୋତାରେ ପିଟ ଦିଦି, ପିଟ ଦିଦି, ପିଟ।
ପାରିବିନି, ମୁଁ ପାରିବିନି।
ତୁ ମାରିବୁ
ଏ ଦିଦି, ସେମାନେ କଣ କହୁଛନ୍ତି ପରା? ଆରେ ତମେ ମତେ ଜୋତାରେ ପିଟୁନ କାହିଁକି? ଆରେ ପିଟ ମତେ, ପିଟ। ତମେ ତମେ ବୋଲି ସଭିଏ କହନ୍ତି, ସେ ତ ମେଳ ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ଆବେ ହେ, ଏଟା ଶଳା ହେତିକିରେ ମାନିବନି, ଏଟାକୁ ଭଲ କି ବାଡେଇ ଯେ ତା ପିଠିରୁ ଛାଲ ଚଢେଇ ଦିଅ। ତାକୁ
କଣ ହେଇଛି? ମୋ ପୁଅଟା ତାକୁ କେମିତି ମାରଧର କରୁଛନ୍ତି କାହିଁକି ଗୋସାଇଁ? କାହିଁକି ମାରଧର କରୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରି ପଡୁଛି, ମୋ ପୁଅକୁ କାହିଁକି ମାରଧର କରୁଛନ୍ତି?
କଣ ହେଇଛି ଶୁଣୁ ଦେବ କି? କେତେ ଆମେ ଦୟା କରିକି ଗାଁ ମୁଣ୍ଡେ ଜାଗା ଖଣ୍ଡେ ଦେଲୁ, ତୁ ଖାଇ ପିଇକି ବଞ୍ଚିବା କଥା। ଶଳା କୁଆଡେ ଗୋଟେ ଜାରଜ ଛୁଆକୁ ଆଣିକି ରଖିଲୁ, ଶଳା ଗାଁ ବାଲା ପୁରା ହନ୍ତସନ୍ତ। ଶୁଣୁ ଦେବ, ତୁ ଆଜି ଏ ଗାଁ ଛାଡିକି ଯିବାଟା ପୁରା ଫାଇନାଲ।
ଗୋସାଇଁ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ହଁ, ଫାଇନାଲ। ତମେ ଆଜି ଏଠୁ ଯିବ। ଶୁଣ, ତମେ ଯଦି ଏ ଗାଁରେ ରହିବାକୁ ଚାହୁଁଛ ତାହେଲେ ଜାରଜ ପିଲାଟାକୁ ଏ ଗାଁରୁ ବିତାଡ଼ିତ କର।
ହଁ, ଡିସିସନଟା ତୋ ହାତରେ। ଯଦି ଆମ କଥାରେ ଏପଟ ସେପଟ କରୁ, ତମ ମା ପୁଅ ଶୋଇଥିବା ଅବସ୍ଥାରେ ହାତ ଗୋଡ ବାନ୍ଧିକି ଆମେ ନଦୀରେ ଫିଙ୍ଗି ଦବୁ। ଚାଲ ଗୋସାଇଁ।
ଗୋସାଇଁ,